ଗୋଟିଏ ପଟରେ ଯେ ଦେଖିବା କିଟ୍ ମାମଲା, ଛାତ୍ରୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି। ହାଇ ଲେଭେଲ କମିଟି ତରଫରୁ 6 ଜଣଙ୍କୁ ଆଜି ନିର୍ଦ୍ଦେଶ ହୋଇଥିଲା ହାଜର ହେବା ପାଇଁ, ସେମାନେ ହାଜର ହୋଇଛନ୍ତି ଏବଂ ଜେରା ମଧ୍ୟ କରାଯାଉଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମ ପ୍ରତିନିଧି ଅର୍ଚ୍ଚନା ମଧ୍ୟ ସୂଚନା ଦେଉଥିଲେ ଯେ କିଟ୍ରେ ଯେଉଁ ଜବରଦଖଲ ଜମି ଥିଲା, ସର୍ବସାଧାରଣ ଜାଗା ଯାହାକୁ କିଟ୍ ମାଡ଼ି ବସିଥିଲା, ସେଠୁ ଫୁଲକୁଣ୍ଡ ବାକି ସବୁ ସାମାନ ଯାହା ଯାହା ଥିଲା ତାକୁ ବର୍ତ୍ତମାନ ଖାଲି କରାଯାଉଛି ବା କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ତାକୁ ସବୁ କାଢ଼ି ନିଆଯାଉଛି, ଟ୍ରାକ୍ଟର ଯୋଗେ ବୋହି ନିଆଯାଉଛି ବର୍ତ୍ତମାନ। କାରଣ କୋଉଠି ନା କୋଉଠି ଇଡକୋ ତରଫରୁ ନିର୍ଦ୍ଦେଶ ଆସିଛି ଯେ ଜବରଦଖଲ ଉଚ୍ଛେଦ କରାଯିବ, ଯାହା ଫଳରେ ଛାନିଆ କିଟ୍, ଯେଉଁଥିପାଇଁ ଆଗୁଆ ହିଁ ଏ ପଦକ୍ଷେପ ନିଆଯାଉଛି, କାଢ଼ି ନିଆଯାଉଛି। ଅନ୍ୟପଟରେ 6 ଜଣ କର୍ମଚାରୀ ଯେଉଁମାନଙ୍କୁ ଆଜି ଜେରା କରାଯାଉଛି, କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରେ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା, ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି 6 କର୍ମଚାରୀ। ରାଜ୍ୟ ଅତିଥି ଭବନରେ 6 ଜଣଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯାଉଛି। କିଟ୍ ଇଣ୍ଟରନାଲ କମିଟିର ମୁଖ୍ୟ ଯିଏ ଅଛନ୍ତି ଇପ୍ସିତା ଶତପଥୀ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ସୁରକ୍ଷା ମୁଖ୍ୟ ପି.କେ. ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ରଙ୍କ ସମେତ ମୋଟ ଉପରେ 6 ଜଣ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି। ଗତ 21 ତାରିଖରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟା ଧରି ଜେରା କରିଥିଲେ ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଏବଂ ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ର ଯେ ଭିସି, ରେଜିଷ୍ଟ୍ରାର, ନିଲମ୍ବିତ ଦୁଇ ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ସମସ୍ତଙ୍କୁ ହାଜର ହେବାକୁ ପଡ଼ିଥିଲା ଏବଂ ଶେଷରେ ସେମାନେ ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ 11ଟା ପରେ ପରେ ଯେତେବେଳେ ହାଜର ହୋଇଥିଲେ 6 ଜଣ କର୍ମଚାରୀ କିଟ୍ର, ସେମାନଙ୍କୁ ଜେରା ଆରମ୍ଭ ହୋଇଛି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଜେରା କରାଯାଉଛି। ଇଏ ପ୍ରକ୍ରିୟା କେମିତି କଣ ରହିଛି, ସୂଚନା ଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଅତିଥି ଭବନରୁ କଣ ଚିତ୍ର ଆସୁଛି?
ଦେଖନ୍ତୁ, ଦିନ 11ଟା ବେଳୁ ଆରମ୍ଭ ହେଇଛି, ବର୍ତ୍ତମାନ 1:15। ଝାଳ ବୁହାର ଜେରାର ସମ୍ମୁଖୀନ ହେଉଛନ୍ତି କିଟ୍ କର୍ତ୍ତୃପକ୍ଷ, ଯେ ଯେଉଁମାନେ କିଟ୍ର କର୍ମଚାରୀ ଆସିଛନ୍ତି। ଏବଂ ଆମେ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯେ ଜେରା ସମ୍ମୁଖୀନ ହେବା ସହିତ ମୁହଁ ଘୋଡେଇକି, ଅର୍ଥାତ୍ କାହାକୁ ମୁହଁ ଦେଖେଇବା ଅବସ୍ଥାରେ ଆଉ ନାହାନ୍ତି, ମୁହଁ ଲୁଚେଇକି କାରରେ ମୁହଁ ଲୁଚେଇକି କିଭଳି ଭାବେ ଚାଲି ଯାଉଛନ୍ତି ଜେରାର ସମ୍ମୁଖୀନ ହୋଇଥିବା କିଟ୍ର କର୍ମଚାରୀ, ଇଏ ହେଉଛି ତାର ଚିତ୍ର। ଏବଂ ଇଏ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଜଣେ ପରେ ଜଣେ କିଟ୍ର କର୍ମଚାରୀଙ୍କୁ ଏଇଭଳି ଭାବେ ଜେରା ଚାଲିଛି। କାରଣ ଏମାନେ ଯୋଉଭଳି ଭାବେ ରାଜ୍ୟ ସରକାରଙ୍କ ମୁଣ୍ଡ ନୁଆଇଁ ଦେଇଛନ୍ତି, ଭାରତ ସରକାରଙ୍କର ମୁଣ୍ଡ ନୁଆଇଁ ଦେଇଛନ୍ତି, ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନ, ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ଏଭଳି ଭାବେ କାଣ୍ଡ କଲା, ଯାହାକୁ ନେଇକି ଭାରତ ଏବଂ ନେପାଳ ଭିତରେ କୂଟନୀତି ସମ୍ପର୍କ ବି ବିଗିଡ଼ିଗଲା। ଇଏ ନିଶ୍ଚିତ ଭାବେ ସବୁଠୁ ଚିନ୍ତାଜନକ ବିଷୟ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ହାଇ ଲେବୁଲ କମିଟି, ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହେଇଥିବା ହାଇ ଲେବୁଲ କମିଟି ଆଗରେ ଜଣେ ପରେ ଜଣେ ଆସିକି ନିଜର ରଖୁଛନ୍ତି, ତଥ୍ୟ ରଖୁଛନ୍ତି। ଏବଂ କେବଳ ଯେ ଇଏ ତଥ୍ୟ ସେମାନେ ରଖିବେ ତାହା ନୁହେଁ, ସବୁ କଥାର ଭିଡିଓଗ୍ରାଫି କରାଯାଉଛି ଏବଂ ଡକୁମେଣ୍ଟାରୀ ପ୍ରୁଫ ମଧ୍ୟ ଦାଖଲ କରୁଛନ୍ତି। ତମାମ ସୁରକ୍ଷା ବ୍ୟବସ୍ଥା ଅବଶ୍ୟ କରାଯାଇଛି ସେମାନଙ୍କ ପାଇଁ, କିନ୍ତୁ ସେମାନେ ହାଇ ଲେବୁଲ କମିଟି ଆଗରେ ଗୋଟି ଗୋଟି କରିକି ସବୁ ତଥ୍ୟର ଉତ୍ତର ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଦିନ 11ଟା ବେଳୁ ଆରମ୍ଭ ହେଇଥିବା ଏହି ପଚରାଉଚରା ଜେରା କାର୍ଯ୍ୟକ୍ରମ 1:20 ହେଲାଣି ଚାଲିଛି, ଆହୁରି ମଧ୍ୟ ଚାଲିବ। କାରଣ ଏପର୍ଯ୍ୟନ୍ତ ଭିତରେ ଯିଏ ସିକ୍ୟୁରିଟି ମୁଖ୍ୟ ପି.କେ. ପଟ୍ଟନାୟକ ଏପର୍ଯ୍ୟନ୍ତ ଅଛନ୍ତି, ଯିଏ ସବୁ ଲ ଆଣ୍ଡ ଅର୍ଡରର ନିୟମ କାନୁନ ଭୁଲି ଯାଇଥିଲେ। ଏଇଠି ଆଡିସନାଲ ଡିସିପି ଭାବେ କାର୍ଯ୍ୟ କରୁଥିଲେ, ଏସପି ଭାବେ ରିଟାୟାର୍ଡ କରିଛନ୍ତି, ସବୁ ନିୟମ କାନୁନ ଜାଣିଛନ୍ତି, କିନ୍ତୁ ନେପାଳ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଏବଂ ସ୍ୱଦେଶକୁ ଭଗେଇ ଦେବା ଘଟଣା ଭିତରେ ସେ କିଛି ବୁଝିପାରିଲେ ନାହିଁ କି କିଛି ନିୟମ କାନୁନ ତାଙ୍କର ମନେ ପଡ଼ିଲା ନାହିଁ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ତାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ
ଗୁଡେଇ ତୁଡେଇ ପ୍ରଶ୍ନ କରାଯାଉଛି। ସେପଟେ ଚନ୍ଦନ, ଅତିଥି ଦେବ ଭବ, ଅତିଥି ମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଏ କୋଉଠି ନା କୋଉଠି କିଟ୍ ରାଜ୍ୟ ସରକାରଙ୍କୁ ମଧ୍ୟ ଭଲ ଭାବରେ ଶିଖାଇ ଦେଇଛି। ଏବେ କମିଟି ଆଗରେ ହାଜର ହେବା ପରେ କିଭଳି ଭାବରେ ପଚରାଉଚରା କରାଯାଉଛି, କଣ ସବୁ ପ୍ରଶ୍ନ ପଚରାଯାଉଛି, କଣ ରିପୋର୍ଟ ଆଜି ସଂଗ୍ରହ କରାଯାଉଛି କମିଟି ତରଫରୁ, ଯାହା ରାଜ୍ୟ ସରକାରଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଦାଖଲ କରାଯିବ, ତାପରେ ନଜର ରହିବ। ଆପଣ ନଜର ରଖିଥାନ୍ତୁ ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।